ଏହି ପରିମାଣ ନିବେଶ ସହିତ ବେଦାନ୍ତ ଏହାର କାର୍ଯ୍ୟ ପ୍ରକ୍ରିୟା ମାଧ୍ୟମରେ ଓଡ଼ିଶା ରାଜ୍ୟର ଜିଡିପିରେ ପ୍ରାୟ 4% ଯୋଗଦାନ କରୁଛି। ଏହି ପ୍ରକଳ୍ପର ଆବଶ୍ୟକତା ବେଦାନ୍ତ ଲିମିଟେଡ୍ ପାଖରେ ପୂର୍ବରୁ ବାର୍ଷିକ 2.5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନିୟମ ଶୋଧନାଗାର ପ୍ରକଳ୍ପ ଲାଞ୍ଜିଗଡ଼, ଜିଲ୍ଲା କଳାହାଣ୍ଡି, ରାଜ୍ୟ ଓଡ଼ିଶା ଠାରେ ରହିଛି। ବକ୍ସାଇଟ୍ ଖଣିରେ ଅଛି, କିନ୍ତୁ ବେଦାନ୍ତ ଭାରତ ବାହାରୁ ବିଶେଷ କରି ଆଫ୍ରିକାରୁ ବକ୍ସାଇଟ୍ କିଣିବା ପାଇଁ ବାଧ୍ୟ ହେଉଛି। ପ୍ରକଳ୍ପର ନିୟମ ଅଛି। ଏହି ବକ୍ସାଇଟ୍ ଖଣିର ଏହି ନିଲାମ ମାଧ୍ୟମରେ ରାଜ୍ୟ ସରକାର 1/3/2023ରେ ଉଦ୍ଦେଶ୍ୟ ପତ୍ର ପ୍ରଦାନ କରିଥିଲେ ଏବଂ ଖଣି ଯୋଜନାକୁ 16/8/2023ରେ ଭାରତୀୟ ଖଣି ବ୍ୟୁରୋରୁ ଅନୁମୋଦନ ପରିବେଶ ମଞ୍ଜୁରୀ ପାଇଁ ଆବେଦନ 25 ଦିନ ପୂର୍ବରୁ କରାଯାଇଥିଲା ଏବଂ ଏଥିପାଇଁ ପରିବେଶ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ଆହୁରି ଉନ୍ନତ ହେବ। ମୁଁ ଏତିକି ଧନ୍ୟବାଦ କରୁଛି।
ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଜନଶୁଣାଣିକୁ ସଫଳ କରନ୍ତୁ। ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ସମସ୍ତ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଯେଉଁମାନେ ନିଜର ମନ୍ତବ୍ୟ ପ୍ରସ୍ତାବ ରଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ ଆହ୍ୱାନ କରୁଛୁ, ସେମାନେ ଷ୍ଟେଜ ନିକଟକୁ ଆସିକି ତାଙ୍କର ମନ୍ତବ୍ୟ କିମ୍ବା ପ୍ରସ୍ତାବ ଦେଇପାରିବେ। ଯେଉଁ ବ୍ୟକ୍ତି ବିଶେଷ ନିଜର ମନ୍ତବ୍ୟ ପ୍ରସ୍ତାବ ରଖିବା ପାଇଁ ଚାହୁଁଛନ୍ତି, ମତାମତ ରଖିବା ପାଇଁ ଚାହୁଁଛନ୍ତି, ପ୍ରସ୍ତାବ, ମତାମତ କିମ୍ବା ମନ୍ତବ୍ୟ ରଖିପାରିବେ।
Vedanta Company go back! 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 ବେଦାନ୍ତର ଦଲାଲମାନେ ମାଟି ଛାଡ଼।